ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ
ଏ ଦୁହେଁ ଦୁହିଁଙ୍କ ପାଇଁ ହିଁ ଜନ୍ମ ନେଇଛନ୍ତି।
ପୂର୍ଣ୍ଣମେବାବଶିଷ୍ୟତେ।
ଭାବି ନିଅନ୍ତୁ, ସାକ୍ଷାତ ରାମ ସୀତାଙ୍କ ଯୋଡ଼ି। ହେଲେ
ହେଲେ ପୁଣି କ'ଣ ପଣ୍ଡିତେ?
ଆପଣଙ୍କ ନାତିର ଭାଗ୍ୟଟି ଠିକ୍ ରାମଚନ୍ଦ୍ରଙ୍କ ଭଳି, ନା ଯେମିତି କାମ ବି ସେମିତି। ଏ ଝିଅର ଭାଗ୍ୟ ସହିତ ରାମର ଭାଗ୍ୟ ମିଶିଗଲେ ଏ ଦୁଇ ଜଣଙ୍କର ଜୀବନ ରାମ ସୀତାଙ୍କ ଭଳି ହିଁ ହେବ। ହେଲେ ଫରକ ଏତିକି, ପ୍ରଭୁ ରାମଚନ୍ଦ୍ର ଏବଂ ସୀତା ମାତାଙ୍କ କୁଣ୍ଡଳୀରେ ଆଗରୁ ବନବାସ ଲେଖାଥିଲା, କିନ୍ତୁ ଏ ଦୁଇ ଜଣଙ୍କ ଭାଗ୍ୟରେ କେବେ ବନବାସ ଲେଖା ଅଛି କେହି ବି କହିପାରିବେନି। ହେଲେ ଗୋଟେ କଥା ବି ସତ, ଏ ଦୁଇ ଜଣଙ୍କର ଭାଗ୍ୟ ଡୋରି ବୁଢ଼ିଆଣୀ ଜାଲ ପରି ଅଡ଼ୁଆ ସୂତାରେ ଛନ୍ଦି ହେଇଛି। ଦୁହେଁ ଦୁହିଁଙ୍କଠୁ ଦୂରରେ ରହିବେ ସତ, କିନ୍ତୁ ପରସ୍ପରଠୁ କେବେ ଅଲଗା ରହିପାରିବେନି। ଭାଗ୍ୟ ସେମାନଙ୍କୁ ଯେତେ ଦୂରେଇଲେ ବି ସେମାନଙ୍କ ଭଲ ପାଇବା ବାରମ୍ବାର ସେମାନଙ୍କୁ ନିକଟତର କରାଇବ। ଯେ ପର୍ଯ୍ୟନ୍ତ ଏ ଦୁହେଁ ସାଥୀ ହୋଇଅଛନ୍ତି, ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାଙ୍କୁ କେହି ବି ରୋକିପାରିବେନି। ଆଉ ଗୋଟେ କଥା, ଆଜି ଏ ଦିନରେ ଏ ଦୁଇ ଜଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଏ ଦୁଇ ଜଣ ଆଜି ଅଲଗା ନହେଲେ, ତାହେଲେ ଜନ୍ମ ଜନ୍ମ ପାଇଁ ବି ଏ ଦୁଇ ଜଣ ଆଉ କେବେ ବି ଅଲଗା ହେଇପାରିବେନି।
ଆପଣ ଏ କ'ଣ କହୁଛନ୍ତି ପଣ୍ଡିତେ? ଏ ଦୁଇ ଜଣ ଆଜି କେମିତି ଅଲଗା ହେବେ? ଏ ଦୁଇ ଜଣ ଆଜି ଏକାଠି ଅଛନ୍ତି ଆଉ ସାରା ଜୀବନ ଏକାଠି ରହିବେ।
ନାଇଁ ମା, ନା ଏ କଥା ଆପଣ କହିପାରିବେ ନା ମୁଁ। ଏଇଟା ତ ବିଧିର ବିଧାନ ହିଁ ସ୍ଥିର କରିଥାଏ। କେତେବେଳେ କ'ଣ ହେବ ଆଉ କେଉଁଠି ଘଟିବ ସେ କଥା ଆମେ କେହି ବି କହିପାରିବାନି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ସେ ଦୁଇ ଜଣଙ୍କର ବିଚ୍ଛେଦ କେବଳ ଗୋଟିଏ ମୁହୂର୍ତ୍ତ ଉପରେ ନିର୍ଭର କରେ। ଆଉ ଯଦି ସେହି ମୁହୂର୍ତ୍ତ ଟଳିଯାଏ, ତାହେଲେ ସେ ଦୁଇ ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି।
ବାପା, ଆଉ ଟିକେ ଜଲ୍ଦି ଚଲାଅ ନା, ଲେଟ୍ ହଉଛି ପରା।
ଆରେ ମାମା, ଆଉ କେତେ ଜଲ୍ଦି ଯିବା?
ଓହୋ ବାପା, ତମେ ଜାଣିଛ ନା ଆଜି ରାମର ବର୍ଥଡେ, ଆଉ ମୁଁ ନ ଗଲେ ସେ କିଛି କରିବନି, ମତେ ହିଁ ଅପେକ୍ଷା କରିକି ବସିଥିବ।
ଧନ, ଆମେ ସବୁ ଜାଣିଛୁ, ହେଲେ ତମେ ଜାଣିଛ ନା ଗାଡ଼ି ସ୍ପିଡ୍ ଚଲାନ୍ତିନି ବୋଲି? ତାପରେ ବି ପାପା ସ୍ପିଡ୍ ଚଲାଉଛନ୍ତି।
ଆଜି ଗୋଟେ ଦିନ ପାଇଁ ପ୍ଲିଜ୍। ବାବା, ତମେ ଟିକେ ଗାଡ଼ି ଟିକେ ସ୍ପିଡରେ ଚଲାଅ ନା।
ନା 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 ନା, ଝିଅ ସ୍ନେହରେ ଅନ୍ଧ ରୁଲ୍ସ ଜମା ବ୍ରେକ୍ କରିବନି, ନହେଲେ ଦେଖିବ।
ଆରେ ନାଇଁ ବାବା, ସେମିତି ହବନି।
ମା, ମୁଁ ଆଜି ରାମକୁ ପ୍ରମିସ୍ କରିଛି, ମୁଁ ଆଜି ତାକୁ ସରପ୍ରାଇଜ ଦେବି।
ମାମା, ତୁ ଜମା ବ୍ୟସ୍ତ ହନି, ଆମେ ବହୁତ ଜଲ୍ଦି ମନ୍ଦିର ପହଞ୍ଚିବା।
ରାମକୁ ଦେଖା କରିବା କେତେ ବ୍ୟସ୍ତ ହଉଛି ଏ ଛୁଆ। ଗୋଟେ କାମ କରୁଛୁ, ଆମେ ତମକୁ ସେଇଠି ଛାଡ଼ି ଦଉଛୁ। ହଁ, ସେଇଠି ରହିଯିବ ତମେ, ତାପରେ ତ ତମେ ଆମକୁ ଆଉ ହଇରାଣ କରିବନି ନା କ'ଣ?
ହଁ ରାଜେନ୍ଦ୍ର ଭାଇ, ହଁ ଆମେ ରାସ୍ତାରେ ଅଛୁ। ଆରେ ତମେ ଜମା ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ହଉ।
ଅନୁଜ, ଦେଖିକି ପ୍ଲିଜ।
କ'ଣ ହେଲା?
ସବୁକିଛି ଶେଷ ହେଇଗଲା ସୁଗନ୍ଧା। ଅନୁଜ ଭାଇ ଆଉ
କ୍ଷମା କରିବେ ମା, ଭୁଲରେ।
ଅପା, ଟିକେ ଦେଖିକି ଚାଲ ବୁଲ କର। ଲାଗୁଛି ତମେ ପୁରୁଣା ଇତିହାସ ପୁଣି ଦୋହରେଇବ। 18 ବର୍ଷ ତଳେ ଆଜିର ଦିନରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ଆମ ପରିବାର ଲୋକ ସହଜରେ ଭୁଲି ପାରିନାହାନ୍ତି। ଆଉ ଏ ତମର କାମ ଦେଖିକି ଲାଗୁଛି ଆଜି ଗୋଟେ ଦୁର୍ଘଟଣା ନିଶ୍ଚୟ ଘଟିବାକୁ ଯାଉଛି।
ବାସ୍ ମାଧବୀ! କିଛି ଭୁଲ କରେ କିମ୍ବା ଭୁଲ ଭାବେ, ତାହେଲେ ତା ସହିତ ଏମିତି ଭୁଲ ହୁଏ। ଯା, ହାତରେ ମେଡିସିନ ଲଗେଇଦେବୁ।
ମାଧବୀ, ମୁହଁରେ ଟିକେ ଲଗାମ ଦେ। କୋଉଠି କୋଉ କଥା କୁହାଯାଏ ସେଇଟା ଭଲରେ ଶିଖିବା ଦରକାର। ଏ କଥା ଯେମିତି ଭୁଲି ନ ଯାଉ।
ମା, ମା, ମୋତେ ଏବେ ପଣ୍ଡିତ ଫୋନ୍ କରିଥିଲେ। ଯେତେ ଶୀଘ୍ର ସମ୍ଭବ ଆମକୁ ମନ୍ଦିର ଯାଇକି ପହଞ୍ଚିବାକୁ ପଡ଼ିବ। ପୂଜାର ସମୟ ଲେଟ୍ ହେଇଯାଉଛି।
ଜେଜେମା, ଜେଜେମା, ମୁଁ କେତେବେଳୁ ଭାଇକୁ କଲ୍ କରୁଛି, ହେଲେ ଭାଇ ଜମା ମୋ ଫୋନ୍ ରିସିଭ୍ କରୁନି।
ମୋ ଫୋନଟା ଦେଲୁ।
ଦେଖନ୍ତୁ ଭାଇମାନେ, ଯାହା ହେଇଗଲା ହେଇଗଲା, ଆମକୁ ଛାଡ଼ି ଦିଅନ୍ତୁ। ଆମ ସାର୍ ଏମିତି କେସ୍ ଆଉ ଲଢ଼ିବେନି।
ଆବେ ଚୁପ୍! ଭଲରେ ଭଲରେ ପାଟି ଚୁପ୍ କରିବୁ ନା ଏପଟେ ପୁରେଇ ସେପଟେ ବାହାର କରିଦେବେ।
ନାଇଁ ନାଇଁ, ଚୁପ୍ ଚୁପ୍, ବନ୍ଦ କଲି। ଇଏ ଭାଇ, ଏଇଟା ତ ଆମ ସିଷ୍ଟମରେ ନଥିଲା। ହେଲେ ଭାଇମାନେ, ତମେମାନେ ସବୁ ଭୁଲ କରୁଛ। ଆମ ସାର୍ ଯାହା ଗୋଟିଏ ଥର ଡିସାଇଡ୍ କରିନିଅନ୍ତି, ସେ ନିଜର ବି ଶୁଣନ୍ତିନି। ଦେଖ, ଆପଣମାନେ ତାଙ୍କୁ ଛାଡ଼ି ଦିଅନ୍ତୁ, ନହେଲେ ନିଜେ ବଞ୍ଚିବାର ରାସ୍ତା ଖୋଜ।
ଆବେ ଚୁପ୍!
ମୁଁ ଭାବୁଛି ଏ ଓକିଲକୁ ଆମ ପ୍ରପୋଜାଲ ଜମା ପସନ୍ଦ ନୁହଁ। ଆକୁ ଆଉ ଗୋଟେ ନୂଆ ଷ୍ଟାଇଲରେ ଟ୍ରିଟ୍ କରିବାକୁ ପଡିବ।
ଚାଲ, ମାଡ଼ି ଚାଲ।
ଏବେ କ'ଣ ହବ? ଏବେ କିଏ ଆସି ବଞ୍ଚେଇବ?
ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା। ତୁହି ଗୋ ସ୍ନେହ, ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି, ପରଶ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସ୍ୱର୍ଗ ମୁକ୍ତି, ଅପାର ତୋର କରୁଣା କରିକେ ପାରେ କଳନା।
କି କାଳ ବେଳରେ ଝିଅଟେ ଘରକୁ ଆସିଥିଲା କେଜାଣି, ଯେବେଠୁ ଆସିଛି ମୋ ଜିନା ମୁସ୍କିଲ କରିଦେଲାଣି। ଆରେ ଭାଇ, ତୁ ଶୋଇବୁନି ବୋଲି କଣ ଆଉ କେହି ଶୋଇବେନି ନା କଣ? ମୋ ନିଦ ହଜେଇ ଦେଲାଣି। ଯେତେବେଳେ ଦେଖ କଣ ନା କଣ ଗୋଟେ ନାଟକ କରୁଥିବ। ଇଚ୍ଛା ତ ହଉଛି ତା ଘଣ୍ଟିକାଟାକୁ ଚିପି ଦିଅନ୍ତି। ଆହା!
ଚିକି, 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 ତୁ ଏଠି ବସି ପୂଜା କରୁଥା, ତୋ ସାଙ୍ଗ ସେପଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛି। ଚିକି, ତତେ ଏବେ ତା ପାଖକୁ ଯିବାକୁ ନିହାତି ଦରକାର। ଜଲ୍ଦି ଯା, ନହେଲେ ତାକୁ ଆଉ ଦେଖିପାରିବୁନି।
କ'ଣ କହିଲୁ? ପ୍ରୋବ୍ଲେମ ପୁଣି ଏଇ ଚିକିର ସାଙ୍ଗ ଉପରେ? No chance. ଯଦି ଚିକିର କଥା ହେଇଥାନ୍ତା ତାହେଲେ କିଛି ଗୋଟେ ହେଇପାରିଥାନ୍ତା, କିନ୍ତୁ ଚିକିର ସାଙ୍ଗ କଥା ମାନେ ଏ ଚିକି ଟଲରେଟ୍ କରିପାରିବନି। ମମି, ତମେ ମନ ଦୁଃଖ କରିବନି, ମୁଁ ତମ ପୂଜା ଅଧାରୁ ଛାଡ଼ି ଯାଉଛି। କ'ଣ ଆଉ କରିବି କହିଲ, ସାଙ୍ଗର କଥା ନା, ଯିବାକୁ ତ ପଡ଼ିବ। ମୁଁ ନଗଲେ ତା ପାଇଁ କିଏ ଷ୍ଟାଣ୍ଡ କରିବ କହିଲ? ତମେ ଜମା ବ୍ୟସ୍ତ ହେବନି, ମୋ ଚେଲାମାନେ ଅଛନ୍ତି, ସେମାନେ ତମକୁ ଖୁସି କରେଇଦେବେ। ଶୁଣ, ପୂଜା ଯେମିତି ଅଧାରୁ ନ ରୁହେ, ସମ୍ପୂର୍ଣ୍ଣ କରିବ, ତାପରେ ଯାଇ ଯୋଉ କଥା ହେଲା। ଆଉ ହଁ, ପୂଜା ଏମିତି ହେବା ଦରକାର ଯେମିତି ବାକି ପରିବାର ଲୋକ ବି ଦୌଡ଼ି ଆସିବେ। ସମସ୍ତଙ୍କୁ ଏକ କରିବା କାମ ସବୁ କାହାର? Good job. ପୂଜା ବନ୍ଦ କରିବନି, ଚଲେଇଥିବ।
बजरंग महाबली बजरंग महाबली बजरंग, ओ रंग हमें तोरे रंग, ओ महाबली महाबली बजरंग।
ତମେ ଏମିତି କେମିତି କରିପାରିବ ଅଙ୍କଲ? ମୋ ସାଙ୍ଗର ଭଲ ପାଇବାକୁ ତୁମେ ମୂଲ୍ୟହୀନ କହୁଛ?
ହଁ, ମୁଁ କହୁଛି, କାହିଁକି ନା ତାର କିଛି ଫାଇଦା ହିଁ ନାହିଁ।
କ'ଣ କହିଲ? ମୋ ସାଙ୍ଗର ଭଲ ପାଇବାର କିଛି ମୂଲ୍ୟ ନାହିଁ?
କହିଲି ପରା କିଛି ନାହିଁ। ଚିକି ଚିକି ଚିକି, ଆରେ ତ ଇଏ କ'ଣ ହଉଛି କ'ଣ? ମୁଁ ତ ବାପା ବୟସର, ତୋଠାରୁ ବଡ଼ ହେବି, ଇଏ କ'ଣ ହଉଛି? ଓହୋ,
ସେଇଥିପାଇଁ ତ ଛାଡ଼ିଦେଲି।
ତାମାନେ ତୁ ମତେ
ଡରିବାରେ କିଛି ନାହିଁ, ମୁଁ କିଛି କରିବିନି। ବସ୍ ଖାଲି ତମକୁ ଗୋଟେ କାମ କରିବାର ଅଛି। ପୁରୁଣା ଜମାନା ଫିଲ୍ମର ଭିଲିଆନ ପରି ପ୍ରିୟାର ବୟଫ୍ରେଣ୍ଡ ନାଁରେ ଗୋଟେ ବ୍ଲାଙ୍କ ଚେକ୍ କାଟି ଦିଅନ୍ତୁ ଆଉ ତା ହାତରେ ଧରି ଦିଅନ୍ତୁ, ଆଉ ତାକୁ କହିବେ ତୋର ଯେତେ ଟଙ୍କା ଦରକାର ତୁ ସେଥିରେ ଲେଖିଦେ, ଆଉ ମୋ ଝିଅ ଲାଇଫରୁ ସବୁଦିନ ପାଇଁ ଚାଲିଯା।
ନା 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 ନା, ହେଇପାରିବନି।
ଆରେ ଅଙ୍କଲ, ଡରୁଛନ୍ତି କାହିଁକି? ବେଶୀ କିଛି ନୁହଁ, 50 ଲକ୍ଷ ହେଇଯିବ।
50 ଲକ୍ଷ? ନା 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 ନା, ହେଇପାରିବନି।
ଆଚ୍ଛା ଠିକ ଅଛି, 20 ଲକ୍ଷ,
ନା ନା ନା,
10 ଲକ୍ଷ।
ନାଇଁ,
ତାହେଲେ ତମ ଆକାଉଣ୍ଟରେ କେତେ ଟଙ୍କା ଅଛି?
ମାତ୍ର 1.5 ଲକ୍ଷ।
ଅଙ୍କଲ, ଏକ ତ ଆକାଉଣ୍ଟରେ ପଇସା ନାହିଁ, ସେଥିରେ ପୁଣି ଭାଉ ଦେଖାଉଛ। ମୋ କଥା ମାନ ଅଙ୍କଲ, ପ୍ରିୟାକୁ ତା ମନପସନ୍ଦ ପୁଅ ସହ ବାହାଘର କରିଦିଅ।
ନା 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 ନା, ଏଇଟା ହେଇପାରିବନି। ଏଇଟା ପରମ୍ପରା ବିରୁଦ୍ଧରେ ଯାଉଛି, ଆଉ ଯୋଉଟା ପରମ୍ପରା ବିରୁଦ୍ଧରେ ଯାଉଛି ସେଠି ବାହାର କରିବା ସମ୍ଭବ ନୁହଁ।
ତାହେଲେ ତମେ କ'ଣ କହୁଛ? ପରମ୍ପରା ନାଁରେ ତମେ ମୋ ସାଙ୍ଗର ମନକୁ କଷ୍ଟ ଦବ?
ହଁ, ତାକୁ ମୋ ହିସାବରେ ବାହା ହେବାକୁ ପଡ଼ିବ ନା।
ତାମାନେ ତମେ ମୋ ସାଙ୍ଗର ହୃଦୟକୁ ଭାଙ୍ଗି ତା ଇଚ୍ଛା ବିରୁଦ୍ଧରେ ବାହାଘର କରିବ?
ହଁ, ବାହାଘର କରିବି।
ପକ୍କା?
ହଁ, ପକ୍କା। ରାଧେ ରାଧେ। ଏରା ଚିକିମା, ଇଏ କ'ଣ ହଉଛି? ଆରେ
ଏଇଟା ତ ଏବେ ପୁରୁଣା ହେଇଯାଇଛି, ୟାର କାମ କିଛି ନାହିଁ।
ରାଧେ ରାଧେ। ଆରେ ଚିକିମା, ଇଏ କ'ଣ ହଉଛି? ମୋ କଥା ଟିକେ ଶୁଣୁ। ଆରେ ଚିକିମା, ଇଏ କ'ଣ ହଉଛି? ମାଲୋ, ମୁଁ ତୋତେ ହାତ ଯୋଡ଼ୁଛି, ଗରିବ ଲୋକ, ତୁ ଯଦି ଭାଙ୍ଗିଦେବୁ ମୁଁ କୋଉଠୁ ଆଣିବି କହିଲୁ? ରାଧେ ରାଧେ।
ଅଙ୍କଲ, ଆପଣ ଏଇ ଯୋଉ କଥା କଥାରେ ରାଧେ ରାଧେ କହୁଛନ୍ତି, ସେ ରାଧାଙ୍କ କାହାଣୀ ବିଷୟରେ କିଛି ଜାଣିଛନ୍ତି?
ନା ନା।
ପ୍ରେମ ଅଙ୍କଲ, ପ୍ରେମ। ସେ ବି କୃଷ୍ଣଙ୍କୁ ପ୍ରେମ କରୁଥିଲେ, ଆଉ ଆଜି ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଅମର ହେଇକି ରହିଛି। ତାଙ୍କର ତ ବାହାଘର ବି ହେଇନଥିଲା, ତାପରେ ବି ସେ ପ୍ରେମର ପ୍ରତୀକ ରୂପେ ଆମ ସମସ୍ତଙ୍କ ମନରେ ଅଛନ୍ତି। ଯଦି ପ୍ରେମ କରିବା ପାପ ହୋଇଥାନ୍ତା, ତାହେଲେ କୃଷ୍ଣଙ୍କ ସାଙ୍ଗରେ ମାତା ରାଧା ମନ୍ଦିରରେ ପୂଜା ପାଇନଥାନ୍ତେ। ସତ କହିବି, ଆମ ଇଣ୍ଡିଆରେ ବାପାଙ୍କର ଯୋଉ ତାଙ୍କ ପିଲା ପ୍ରତି ଆଟିଟ୍ୟୁଡ୍ ଅଛି ନା, ମୁଁ ବୁଝିପାରେନି। ପିଲାଙ୍କୁ ପଛେ ହଇଜା ହେଇଯାଉ, ହେଲେ ଲଭ୍ ମ୍ୟାରେଜ୍ ନ ହଉ।
ରାମର କାମ ଶେଷ ହେଲା କି ନାହିଁ, ସେ ଯେମିତି କାଲି କୋର୍ଟରେ ନ ପହଞ୍ଚି ପାରେ।
ଏ ରାମକୁ ଶେଷ କରିବା ପାଇଁ ଆଜି ଯାଏଁ କେହି ବି ପୁଅ ଜନ୍ମ ହୋଇନାହାନ୍ତି। କ୍ରିମିନାଲ ଲୟର ମୁଁ, ତୋ ଭଳି କ୍ରିମିନାଲ ମାନଙ୍କୁ ପନିଶମେଣ୍ଟ ଦେବା ପାଇଁ ମୁଁ ଆସିଛି। ଆଜିଠୁ ଦିନ ଗଣିବା ଆରମ୍ଭ କରିଦେ। ତୁ ଯିଏ ବି ହେଇଥା ନା କାହିଁକି, ମୋ ନଜରରେ ଥରେ ପଡ଼ିଛୁ ମାନେ ଏତେ ସହଜରେ ଖସିକି ଯାଇପାରିବୁନି। Your time starts now.
ତୋରି ପାଇଁ
ତୋ